ଭଉଣୀ ସୌମ୍ୟଶ୍ରୀର ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାରେ ଆଂଶିକ ଭାବେ କିଛି ଅମାନିଆ। ପୁରୀରେ ଯିଏ ସୌମ୍ୟଶ୍ରୀଙ୍କୁ ନିଜ ଝିଅ କିମ୍ବା ଭଉଣୀ ଜାଗାରେ ରଖି ଭାବିନଥିଲେ, ସେମାନେ ବେପାରୀ ହୋଇ ବେପାର କରୁଥିଲେ। ଆଜି ଅଭିନବ ଉପାୟରେ ତାଙ୍କ ଦୋକାନରେ ଲାଗିଲା ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ପୋଷ୍ଟର। ଭଉଣୀ ସୌମ୍ୟଶ୍ରୀର ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ପୁରୀ ବନ୍ଦ ସଫଳ ହୋଇଛି। ଯୁବ ଓ ଛାତ୍ର କଂଗ୍ରେସର ଅନେକ ସଦସ୍ୟ, ଯେଉଁମାନେ ସକାଳୁ ପ୍ରବଳ ଗ୍ରୀଷ୍ମରେ ଭଉଣୀ ନ୍ୟାୟ ପାଇଁ ମୋ ନିର୍ବାଚନ ମଣ୍ଡଳୀ ପୁରୀରେ ବନ୍ଦକୁ ସଫଳ କରିବାରେ ସହଯୋଗ ମୋତେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
इनके दिल में न पुलिस का डर है और न ही कानून का खौफ। ये अपने इलाके के बेताज बादशाह हैं।
ଏବଂ ଏଇ ଯୋଉ ଡାକରା ବା ଯୋଉ ଓଡ଼ିଶା ବନ୍ଦ, ଏ କେତେ ଦୂର ଫଳପ୍ରଦ ହବ?
ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେଇଛି ଏବଂ ଜନସାଧାରଣ ନିଜେ ଏ ବନ୍ଦକୁ ସଫଳ କରିଛନ୍ତି। ବନ୍ଦକୁ ନିଜେ ଘରେ ରହି ଆଜି ସଫଳ ବନ୍ଦ। ଦେଖନ୍ତୁ, ପୁରା ଇଏ ଗୋଟେ ଅଠରନଳା, ଯୋଉଠି ପ୍ରତିଦିନ ହଜାର ହଜାର ଗାଡି ଏପଟେ ଯିବା ଆସିବା କରେ, ପୁରା ସମ୍ପୂର୍ଣ୍ଣ ଖାଲି ରହିଛି। ଆଜି ବନ୍ଦ ସଫଳ ହେଇଛି। ସେଥିପାଇଁ ଓଡ଼ିଶାର ଜନସାଧାରଣ ମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଧନ୍ୟବାଦ ଦଉଛି ଯେ ଆଜି ବନ୍ଦକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।